ଧନ୍ୟବାଦ ଦେବି ଆଉ ଅଭ୍ୟର୍ଥନା କାର୍ଯ୍ୟକ୍ରମ ଯିବି। ସର୍ବପ୍ରଥମେ ମୁଁ ପ୍ରଭୁକୁ ଧନ୍ୟବାଦ ଦେବି। ପ୍ରଭୁ ଏହି ସୁନ୍ଦର ଅବକାଶ ଦେଇଛନ୍ତି ଆମେ ସମସ୍ତଙ୍କୁ, ସେଥିପାଇଁ ଆମେ ପ୍ରଭୁକୁ ଧନ୍ୟବାଦ ଦେବା। ଏଥି ବ୍ୟତୀତ ମୁଁ ଆମମାନଙ୍କ ମଧ୍ୟରେ ଅଛନ୍ତି ଆମମାନଙ୍କର ପ୍ରିୟ ପାଳକ, ସେଣ୍ଟେନାରୀ ବାପ୍ଟିଷ୍ଟ ଚର୍ଚ୍ଚ ସେରଙ୍ଗର, ସେ ଛିଡ଼ା ହେବେ। ତାଙ୍କୁ ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ଆମେ ଅଭ୍ୟର୍ଥନା କରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଆସିଲେ ଆଉ ଏଇ ଯୋଗ ଦେଇଛନ୍ତି, ପ୍ରଭୁ ଦୟା କରନ୍ତୁ। ଆମମାନଙ୍କ ମଧ୍ୟରେ ଡିକନ ଗଣ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଉପସ୍ଥିତିକୁ ଆମେ ଚାହୁଁଛୁ। ସେମାନେ ଆପଣଙ୍କର ଜାଗାରେ ଆପଣମାନେ ଛିଡ଼ା ହେଲେ ଆମେ ସମସ୍ତେ ସ୍ୱାଗତ କରିବୁ। ସମସ୍ତେ ଯେତେ ଡିକନ ମାନେ ଅଛନ୍ତି ଛିଡ଼ା ହେଲେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଟିକେ ଜୋରରେ ତାଲି ବଜେଇକି ଆମେ ସ୍ୱାଗତ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ମଧ୍ୟରେ ସେକ୍ରେଟାରୀ ଗଣ ଅଛନ୍ତି? ଯଦି ଅଛନ୍ତି, ତେବେ ସେମାନେ ତାଙ୍କର ଉପସ୍ଥିତିକୁ ଜଣେଇବେ ଆଉ ନିଜ ଜାଗାରେ ଛିଡ଼ା ହେବେ। କୋଷାଧ୍ୟକ୍ଷ ଗଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ଆଉ ଯେତେ ଆମର ସେଣ୍ଟେନାରୀ ବାପ୍ଟିଷ୍ଟ ଚର୍ଚ୍ଚର ଯେତେ ପ୍ରାଚୀନଗଣ ଅଛନ୍ତି, ସମସ୍ତେ ଛିଡ଼ା ହେବେ। ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ଦରକାର, ସେଥିପାଇଁ ଜୋରରେ ତାଳି ବଜେଇ ସେମାନଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you for coming. ଧନ୍ୟବାଦ, ଆପଣମାନେ ବସିଯାଆନ୍ତୁ। ଆଉ ଯେତେ ଯୁବକମାନେ ସେରଙ୍ଗରୁ ଆସିଛନ୍ତି, ସମସ୍ତଙ୍କୁ ଆମେ ଛିଡ଼ା ହେଲେ ସେମାନଙ୍କୁ ଆମେ ସ୍ୱାଗତ କରିବା। ବହୁତ ଆମେ ସ୍ୱାଗତ କରିବା। ଆଉ ଆମେ ଯୁବକ ସମିତିର ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାହାରୁ ଆସନ୍ତୁ। ପ୍ରଭୁ ସମସ୍ତଙ୍କୁ, ସମସ୍ତେ ଆସିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆପଣମାନେ ଘର ପରି ଫିଲ୍ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରାକେଶ ଆସନ୍ତୁ। ଆଉ ସେମାନଙ୍କୁ ମଧ୍ୟ ଆମେ ଆଦର କରିବା, ସମ୍ମାନ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କାହାକୁ ଯଦି ଭୁଲି ଯାଇଛି, ଆମମାନଙ୍କ ମଧ୍ୟରେ, ସରି, ଆମମାନଙ୍କର ପାଳିକା ମା ମଧ୍ୟ ଅଛନ୍ତି, ସେ ଛିଡ଼ା ହେବେ। ତାଙ୍କୁ ମଧ୍ୟ ଜୋର ସେ କରତାଳି ଦେବା ତାଙ୍କୁ ଆମେ ଆଦର କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ହିମ୍ ସିଟିରୁ ପ୍ରିନ୍ସିପାଲ ଆସିବେ ଆଉ ସେମାନଙ୍କର କାର୍ଯ୍ୟ
ମଣ୍ଡଳୀର ପାଳକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମକର୍ତ୍ତା, କର୍ମକର୍ତ୍ରୀ, ପୁଣି ଉପସ୍ଥିତ ହୋଇଥିବା ପ୍ରତ୍ୟେକ ଯୁବା ଯୁବତୀ, ବୟୋଜ୍ୟେଷ୍ଠ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇ ନମସ୍କାର। ଆପଣମାନେ ଆସିଲେ ଆମ ସ୍କୁଲକୁ, ତ ଆପଣଙ୍କୁ ସ୍ୱାଗତ କରୁ ଆମ ହିନ୍ଦୁସ୍ତାନ ଇଂଲିଶ ଏକାଡେମୀ ପୁଣି ହିନ୍ଦୁସ୍ତାନ ଇନଷ୍ଟିଚ୍ୟୁଟ ଅଫ ମିଶନ ତରଫରୁ। Welcome to everyone here. ତ ବର୍ତ୍ତମାନ ଆମମାନଙ୍କର welcome ବା ସ୍ୱାଗତର ଆମ ସ୍କୁଲ ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ କରିବାକୁ ଚାହୁଁଛୁ। ହୁଏତ ଆମମାନଙ୍କର ଇଚ୍ଛା ସମସ୍ତଙ୍କୁ କରିବା ନିମନ୍ତେ ଆଗାମୀ ଦିନମାନଙ୍କରେ କରିବାକୁ ଚାହୁଁ, ପୁଣି କରିବୁ ମଧ୍ୟ। ତ ବର୍ତ୍ତମାନ I want to request, I would like to call our founder and director of Hindustan English Academy and Hindustan Institute of Mission, Dr. Nicholas Christodas sir. Please come onto the stage. Everyone, please clap for him. ସମସ୍ତେ ଉଚ୍ଚ କରତାଳି ଦିଅନ୍ତୁ। ବର୍ତ୍ତମାନ ମୁଁ ଯେଉଁମାନଙ୍କର ନାଁ ନେବି, ଜଣେ ଜଣେ କରି ଆସିବେ। ଆମେ ଆମ ସ୍କୁଲ ତରଫରୁ ସେମାନଙ୍କୁ କିଛି ଛୋଟିଆ ଉପହାର ଦେଇ welcome କରିବାକୁ ଚାହୁଁ। Now I want to call our Vice Principal ma'am, ଆକ୍ଚୁଆଲି ମୋ ନାଁ ହେଉଛି ଦେବଦିନୀ ଶୋଭା ନାୟକ ଆଉ ମୁଁ ହେଉଛି ଏ ସ୍କୁଲର ପ୍ରିନ୍ସିପାଲ, ଆଉ ସେ ହେଉଛନ୍ତି ଭାଇସ୍ ପ୍ରିନ୍ସିପାଲ ଆଲିସା କରକରା। ପ୍ରଥମେ ଆମେ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁ। ସର୍ବପ୍ରଥମେ ମଣ୍ଡଳୀର ମୁଖ୍ୟ, ଆମମାନଙ୍କର ସେରଙ୍ଗ ମଣ୍ଡଳୀର ପାଳକ ମହାଶୟ ରେଭ ସବୁଲନ ପାଣି ଆଜ୍ଞାଙ୍କୁ ଆମେ ଆହ୍ୱାନ କରିବାକୁ ଚାହୁଁ, ଆଗକୁ ଆସିବେ। ପ୍ରତ୍ୟେକ କରତାଳ ଦିଅନ୍ତୁ। ତାଙ୍କ ପରେ ପରେ ମଣ୍ଡଳୀର ଡିକନ ମହାଶୟ ସୀମାଦ୍ରି ସିଂ, ସେ ମଧ୍ୟ ଆସିଯିବେ ଷ୍ଟେଜ ଉପରକୁ। ଯେଉଁମାନଙ୍କର ନାମ ନେବି ଜଣେ ଜଣେ, ଓକେ, ଠିକ ଅଛି। ଡିକନ ଅର୍ଜୁନ ନାୟକ, ଡିକନ ଏଜରା ବର୍ଦ୍ଧନ। ଓକେ, ପ୍ରତ୍ୟେକ କରତାଳ ଦିଅନ୍ତୁ ପ୍ରଭୁଙ୍କ ଗୌରବ ନିମନ୍ତେ। ଓକେ, ଡିକନ ମା। ଓକେ, ଜଏଣ୍ଟ ସେକ୍ରେଟାରୀ ବୟାଜ କାଉରି। ଓକେ, ଜଏଣ୍ଟ ସେକ୍ରେଟାରୀ ଅଭୟ ନାୟକ। ଓକେ, ଟ୍ରେଜରର ସନ୍ତୋଷ ଷଡ଼ଙ୍ଗୀ, ଜଏଣ୍ଟ ଟ୍ରେଜରର ସାମୁଏଲ ନାୟକ ନାହାନ୍ତି। ପାଳିକା ମା। ତାଙ୍କ ପରେ ପରେ ଆସିବେ ଆମମାନଙ୍କର ପ୍ରାଚୀନ ଗଣ, ପ୍ରାଚୀନ ବିଦ୍ୟୁତ କୁମାର ନାୟକ, ପ୍ରାଚୀନ ବିଦ୍ୟୁତ କୁମାର ନାୟକଙ୍କ ପରେ ଗଜେନ୍ଦ୍ର ସିଂ।
ଗଜେନ୍ଦ୍ର ନାୟକ।
କରତାଳ ଦିଅନ୍ତୁ ପ୍ରଭୁଙ୍କ ଗୌରବ ନିମନ୍ତେ। ପ୍ରାଚୀନ ନବୀନ ସିଂ, ପ୍ରାଚୀନ ଉତ୍ପତ୍ତି ପ୍ରବୀଣ କୁମାର କାଉରି, ପ୍ରାଚୀନ ଯେମନ୍ତ ଛିଞ୍ଚାଣୀ, ବର୍ତ୍ତମାନ ମୁଁ ଯୁବକ ସମିତିର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିବାକୁ ଚାହେଁ। ଆସିଯିବେ। ଲିଷ୍ଟଟା ଯୋଉଟା ମୁଁ ପାଇଛି ସେ ଅନୁସାରେ ଡାକୁଛି। ବର୍ତ୍ତମାନ ଯୁବକ ସମିତିର କର୍ମକର୍ତ୍ତାଗଣ, ପ୍ରେସିଡେଣ୍ଟ ଦେବପ୍ରସାଦ ପାଣି, ଜଏଣ୍ଟ ସେକ୍ରେଟାରୀ ରଞ୍ଜିତା ଜେନା, ବର୍ତ୍ତମାନ ସଣ୍ଡେ ସ୍କୁଲ ସମିତି ପ୍ରେସିଡେଣ୍ଟ ସଞ୍ଜୀବ ମଣ୍ଡଳ ନାୟକ ଆସିନାହାନ୍ତି। ଭାଇସ୍ ପ୍ରେସିଡେଣ୍ଟ ରୋହିତ ଛିଞ୍ଚାଣୀ, କରତାଳ ଦିଅନ୍ତୁ। ସେକ୍ରେଟାରୀ ସମୀର କୁମାର କାଉରି, ଜଏଣ୍ଟ ସେକ୍ରେଟାରୀ ଇସ୍ମାଇଲ ପରିଛା, Okay, thank you so much, sir. Now I would like